ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ, ସ୍ୱପ୍ନରେ ଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ନିଜର ହାତର ରେଖାକୁ ନେଇ ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ ନାହିଁ। ଯାହାର ହାତ ନାହିଁ, ତାର ମଧ୍ୟ ଏକ ଭବିଷ୍ୟତ ଅଛି। ତେଣୁ ହାତର ରେଖାକୁ ନୁହେଁ, କର୍ମ ଉପରେ ବିଶ୍ୱାସ ରଖ। ଆଜିକାଲିର ସମ୍ପର୍କ ମନ ଦେଖିକି ନୁହେଁ, ଧନ ଦେଖିକି ସ୍ଥାପନ କରାଯାଉଛି। ତେଣୁ ଏ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରୁନାହିଁ। ଧନ ନୁହେଁ, ମନ ଦେଖିକି ତ ସମ୍ପର୍କ ସ୍ଥାପନ କରନ୍ତୁ। ଦିନେ ସୁନା ଲୁହାକୁ ପଚାରିଲା କି ଆମେ ଦୁହେଁ ତ ଲୁହା ହାତୁଡ଼ିରେ ପିଟା ହୋଇ ହେଉଛେ, ତ ତୁମେ କାହିଁକି ଏତେ ଚିତ୍କାର କରୁଛ? ତ ଲୁହା ସେଠି ଉତ୍ତର ଦେଲା, ଯେତେବେଳେ ନିଜ ଲୋକମାନେ ଆଘାତ ଦିଅନ୍ତି, ସେତେବେଳେ ବହୁତ କଷ୍ଟ ଲାଗେ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିଥାଏ। ହୁଏତ ସେଥିପାଇଁ କିଛି ଲୋକ ନୂଆ ସାଥୀଟିଏ ପାଇଗଲେ ପୁରୁଣା ସାଥୀଟିକୁ ଭୁଲି ଯାଆନ୍ତି। କିଛି ଲୋକ ନିଜକୁ ବହୁତ ବଡ଼ ଭାବନ୍ତି ଆଉ ନିଜକୁ ନେଇ ବହୁତ ଗର୍ବ ଅହଙ୍କାର କରନ୍ତି, କିନ୍ତୁ ସେ ଜାଣନ୍ତି ନାହିଁ ଫୁଲର ବାସ୍ନା ଆଉ ମଣିଷର ଗର୍ବ ବେଶୀ ଦିନ ରୁହେ ନାହିଁ। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ସ୍ୱାର୍ଥ ସରିଗଲେ ଆପେ ଆପେ ଦୂରେଇ ଯାଆନ୍ତି।